କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ସତ୍ୟପାଠ ଆଧାରରେ ଆର୍ଆଇମାନେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରୁଛନ୍ତି। ଖୁବ୍ ଶୀଘ୍ର କଟକ ଆଉ ବାଲେଶ୍ୱରରେ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏ ଦୁଇ ଜିଲ୍ଲାରୁ ପ୍ରଥମେ ଅର୍ଥ ଫେରସ୍ତ ଆରମ୍ଭ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସର କହିବା କଥା, ଅର୍ଥ ଫେରସ୍ତ ନେଇ ସରକାର କେବଳ ସମୟ ଗଡ଼ାଇ ଚାଲିଛନ୍ତି। ପ୍ରଥମରୁ ଏ ବ୍ୟବସ୍ଥାକୁ ପ୍ରଚଳନ କଲେ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ସେଭଳି ଭାବରେ ବିଜେପିର କହିବା କଥା ଯେ ଅର୍ଥ ଫେରସ୍ତ କେବଳ ରାଜ୍ୟ ସରକାରଙ୍କର ଫମ୍ପା ପ୍ରତିଶ୍ରୁତି ଅଟେ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସହିତ ଛଳନା କରିଚାଲିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଯୋଉ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ ଏବଂ କଟକ ବାଲେଶ୍ୱରରୁ ପ୍ରକ୍ରିୟା ଆରମ୍ଭ ହେବ, ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ବିରୋଧୀ ତ ଏହାକୁ କଟାକ୍ଷ କଲେ, ସାଧାରଣ ଲୋକଙ୍କ ଭିତରେ କିଭଳି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ନିଶ୍ଚିତ ଭାବେ ସ୍ମୃତି, ଆପଣ ଯାହା କହୁଥିଲେ ଯେ ସରକାର ଯେତେବେଳେ ଘୋଷଣା କରିଛନ୍ତି ପ୍ରଥମେ ବାଲେଶ୍ୱର କଟକରେ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଲୋକମାନଙ୍କୁ ପଇସା ଫେରାଯିବ, ତେଣୁ ଏ କଥା ଶୁଣିବା ପରେ ନିଶ୍ଚିତ ଭାବେ ଯେକୌଣସି ଜମାକାରୀ ସେ ଖୁସି ପ୍ରକଟ କରୁଛି। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି, ଯୋଉ ମିଛୁଆ ରାଧୁଆ ଭଳି ସେମାନେ ମଧ୍ୟ ଏ କଥାକୁ ଗ୍ରହଣ କଲେନି। ଲୋକମାନେ କହୁଛନ୍ତି ବୋଧେ ଏଇଟା ମିଛ କଥା, କାରଣ ଏମିତି ବହୁତ ଥର ଆସିସାରିଲାଣି। ତ ଏଇ କଥାକୁ ଜାଣିବା ପାଇଁ ଆମେ ଅଛୁ ବାଲେଶ୍ୱରରେ, ଆମ ସହିତ କିଛି ଜମାକାରୀ ମଧ୍ୟ ଅଛନ୍ତି ଏବଂ ତା ସହିତ ଯେଉଁମାନେ ଏ ମଞ୍ଚରେ କାମ କରୁଥିଲେ ତାକୁ ଫେରି ପାଇବା ପାଇଁ ସେମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ୟା ଉପରେ କାମ କରିଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଓକିଲ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ପ୍ରଥମେ ଆପଣ କୁହନ୍ତୁ ଜମାକାରୀ ଭାବେ ଯେ ବର୍ତ୍ତମାନ ଯେମିତି ଭାବେ ଆପଣ ଜମା କରିଥିଲେ ଟଙ୍କାଟି, ସରକାର କହିଲେ ଏବେ ଆପଣଙ୍କୁ ପଇସା ମିଳିବ, ତ ପ୍ରକୃତରେ ଆପଣ କଣ ଭାବୁଛନ୍ତି, ଏଇଥର ପ୍ରକୃତରେ ପଇସା ମିଳିବ ଆଉ ବାଲେଶ୍ୱର ଆରମ୍ଭ ହେବ?
ନିଶ୍ଚିତ ଯୋଗେ ସରକାରଙ୍କର ସ୍ୱାଗତ ଯୋଗ୍ୟ ଯେଉଁ 10,000 ଟଙ୍କା ପେମେଣ୍ଟ କରିଛନ୍ତି, କିନ୍ତୁ 10,000 ଟଙ୍କା କଷ୍ଟମର କେତେ ଜଣ ଅଛନ୍ତି? କିନ୍ତୁ ମୋର କହିବାର କଥା ହେଉଛି ଯେ ମୁଁ ନିଜେ ଗୋଟେ କଷ୍ଟମର, ମୁଁ ତ 10,000 ଇନଭେଷ୍ଟମେଣ୍ଟ କରିନି, ମୁଁ ତ 1 ଲାଖ ଆଣ୍ଡ ଏବଭ କରିଛି। ତ 10,000 ଯଦି ଇନଭେଷ୍ଟମେଣ୍ଟ ହିସାବରେ ବାଲେଶ୍ୱର ଦେଖାଯିବ କେତେ ଜଣ ଅଛନ୍ତି? ତେଣୁ ବିଶେଷ କରି ସରକାରଙ୍କର ସ୍ୱାଗତ ଯୋଗ୍ୟ 10,000 ଟଙ୍କା ଦେଇଛନ୍ତି, କିନ୍ତୁ ଆଉ ଯେଉଁ ଆମେ ବି 10,000 ଟଙ୍କା ଲୋକ ଯେଉଁମାନେ ପାଉଛନ୍ତି ଆମେ ବି ଖୁସି, କିନ୍ତୁ ଆମକୁ କେବେ ମିଳିବ?
ନିଶ୍ଚିତ ଭାବେ ଇଏ ବି ପ୍ରଶ୍ନ ଉଠୁଛି, ଆମକୁ କେବେ ମିଳିବ, ଆପଣ କଣ କହିବେ?
ନା, 10,000 ଟଙ୍କା ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ ସରକାର, କିନ୍ତୁ ବର୍ତ୍ତମାନ ମୋର କହିବା କଥା 10,000 ଟଙ୍କା ଯିଏ ରଖିଥିଲା ସିଏ ଲୋକ ଠିକ କରିଛି, କାରଣ ଲକ୍ଷେ ଟଙ୍କା ଯିଏ ରଖିଥିଲା ସେ ଭୁଲ କରିଛି।
ନିଶ୍ଚିତ ଭାବେ ସେ ଏ ପ୍ରଶ୍ନ ମଧ୍ୟ ଉଠିବ ଯେ ସେ କଣ ଭୁଲ କରିଛି। ଆପଣ ଏଇ ମଞ୍ଚରେ କାମ କରୁଛନ୍ତି, ଲୋକଙ୍କ ଟଙ୍କା ଫେରି ପାଇବା ପାଇଁ କାମ କରୁଛନ୍ତି, ପ୍ରକୃତ ଯେତିକି ଲୋକ ଅଛନ୍ତି ସବୁ ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ତ ସେମାନେ ଏଇ ଖବର ଶୁଣିବା ପରେ କଣ ତାଙ୍କ ମନରେ ଆସୁଛି?
ଦେଖନ୍ତୁ, କାଲି ଗୋଟେ ଦିନରେ ପାଖାପାଖି 50-60 ଜଣ ପିଲା ମୋତେ ଫୋନ୍ କରିଛନ୍ତି, ବିଭିନ୍ନ ବ୍ଲକରୁ ଫୋନ୍ କରିଛନ୍ତି, ବିଭିନ୍ନ ଜିଲ୍ଲାରୁ ଫୋନ୍ କରିଛନ୍ତି। ତାଙ୍କ ପ୍ରଶ୍ନ ହେଉଛି ଯେ ସାର୍, ଆମେ ଯାଇଥିଲୁ ତହସିଲ ଅଫିସକୁ, ଆମେ ଦେଖିଲୁ ଯାହା ଲିଷ୍ଟ ଅଛି ସେଟା ଆମର କଷ୍ଟମର ନାହିଁ। ତା କଥା ହେଉଛି ଯଦି ସରକାର ନିଷ୍ପତ୍ତି କରିଛନ୍ତି 10,000 ତଳକୁ ପଇସା, ଆମେ ତ ବହୁତ 10,000 ବାଲା ଅଛୁ, ବିଲୋ 10,000, ଆମ ଲିଷ୍ଟ କାହିଁ ସେଥିରେ ନାହିଁ? ବା ଆଉ କିଛି ପିଲା ଫୋନ୍ କରୁଛନ୍ତି ଯେ 10,000 ଲୋକ ପଇସା ରଖିଲେ 50,000 ବା ଲକ୍ଷେ ବାଲା ସେମାନେ କାହିଁ ପଇସା ପାଇବେନି? ତ ଆମ କଥା ହେଉଛି ସରକାର ଯଦି ପଇସା ସମସ୍ତଙ୍କୁ ପଇସା ଦିଅନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କୁ ପଇସା ଦେବାର ଆବଶ୍ୟକତା ଅଛି। ଆପଣ କେତେ ଟଙ୍କା ଡିପୋଜିଟ୍ କରିଥିଲେ? ଇଏ ଯୋଉ ଖବର ପାଇବା ପରେ ଆପଣ ପରିବାରରେ କଣ ରିଆକ୍ସନ ଅଛି?
ଆମ ପରିବାରର ବର୍ତ୍ତମାନ ବହୁତ ଅଶାନ୍ତି, ଯେ କି ମୁଁ 5 ବର୍ଷିଆ ପ୍ଲାନରେ କରିଥିଲି, 100 ଟଙ୍କା ଲେଖା ଡେଲି ଦଉଥିଲି, ପାଖାପାଖି 3.5 ବର୍ଷ ପଇସା ଦେଇଥିଲି, ତ ପାଖାପାଖି ଲକ୍ଷେ ଟଙ୍କା ତାମାନେ ମୁଁ ପଇସା ଦେଇସାରିଛି। ସେ ବର୍ତ୍ତମାନ ସରକାର ଯେ କହୁଛନ୍ତି 10,000 ଟଙ୍କା ଦେବେ, 10,000 ତଳକୁ ଦେବେ ବୋଲି, ତ ଆମର ଘର ଭିତରେ ବର୍ତ୍ତମାନ ବହୁତ ଅଶାନ୍ତି ଆରମ୍ଭ ହେଇଛି।
ନିଶ୍ଚିତ ଭାବେ ଏ କଥାକୁ ନେଇକି ଅଶାନ୍ତି ଆରମ୍ଭ ହେଲାଣି। ଆପଣ ଜଣେ ଲୟର ଭାବେ।
ଘର ଭିତରେ ଖାଲି ଅଶାନ୍ତି ଆରମ୍ଭ ହୋଇନାହିଁ ରାଜକିଶୋର, ସାରା ସମାଜରେ ବର୍ତ୍ତମାନ ଯଦି ଆମେ କହିବା ଅଶାନ୍ତି, କାରଣ ଚିଟଫଣ୍ଡ ଟଙ୍କାକୁ ନେଇକି ଲୋକମାନେ ଯୋଉ ଆସ୍ଥା ଜମାଇଥିଲେ ତାହା ସେମାନଙ୍କୁ ମହଙ୍ଗା ପଡ଼ିଲା ଏବଂ ବର୍ତ୍ତମାନ ସେମାନେ ସରକାରଙ୍କ ଉପରେ ମଧ୍ୟ ଆସ୍ଥା ରଖିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ।